ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା। ଜାଣନ୍ତୁ କେଉଁ ଦିନ ଅଛି କେଉଁ ବିଷୟ। ଆସନ୍ତା ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 6 ତାରିଖରେ ଶେଷ ହେବ। ଆଜି ମାଟ୍ରିକ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। 21 ତାରିଖରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ହେବ। 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ହେବ। 27ରେ ଗଣିତ ଓ ମାର୍ଚ୍ଚ 1ରେ ବିଜ୍ଞାନ ପରୀକ୍ଷା ହେବ। ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ଓ 6ରେ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ ପରୀକ୍ଷା ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ଗଣିତ ପରୀକ୍ଷା ପାଇଁ 15 ମିନିଟ୍ ଅଧିକ ଦିଆଯିବ। ସେଇଥିପାଇଁ ଗଣିତ ପରୀକ୍ଷା ଦିନ ଏହା 11ଟା 45ରେ ଶେଷ ହେବ। ଆଜିର ଦ୍ୱିତୀୟ ଖବର, ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆସିଲା ବଡ଼ ଖବର। ପରୀକ୍ଷକଙ୍କ ଦସ୍ତଖତ ନଥିଲେ ଫଳ ସ୍ଥଗିତ। ଭୁବନେଶ୍ୱର, ଯୁକ୍ତ 2 ଇଣ୍ଟରନାଲ ଓ ପ୍ରାକ୍ଟିକାଲ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ଦିଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପରୀକ୍ଷା ସରିବା କ୍ଷଣି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ସାମ୍ସ ପୋର୍ଟାଲରେ ମାର୍କ ଦାଖଲ କରିବେ। ମାର୍କ ପ୍ରଦାନ ଯେପରି କୌଣସି ପ୍ରକାରର ତ୍ରୁଟି ନ ହୁଏ, ଏଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ପ୍ରାକ୍ଟିକାଲ ପରୀକ୍ଷାର ଉତ୍ତର ଖାତା ଏବଂ ମାର୍କ ଫିଲ୍ଅପ୍ ଉଭୟ ଇଣ୍ଟରନାଲ ଏବଂ ଏକ୍ସଟର୍ନାଲ ପରୀକ୍ଷକଙ୍କ ଦସ୍ତଖତ ରହିବା ବାଧ୍ୟତାମୂଳକ। ନହେଲେ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ ସ୍ଥଗିତ ରହିବ ଏବଂ ଏଥିପାଇଁ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ। ଆଜିର ତୃତୀୟ ଖବର, ମୋଦି ସରକାରଙ୍କର ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି। ଭାରତରେ ଚାଲିଛି ବିଜେପି ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନରେ ସରକାର ମଧ୍ୟବିତ୍ତଙ୍କୁ ମିଳିଛି ଆଶ୍ୱସ୍ତି। ବିଜେପି ସରକାର 10 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରୁଥିବା ଟିକସଦାତାଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ବାର୍ଷିକ ଆୟ 20 ଲକ୍ଷରୁ କମ୍ ଥିବା ମଧ୍ୟବିତ୍ତଙ୍କ ଉପରେ ଟିକସ ବୋଝ ହ୍ରାସ ପାଇଛି। ଏଥିରୁ 50 ଲକ୍ଷରୁ ଅଧିକ ଆୟ କରୁଥିବା ଲୋକଙ୍କର ଟିକସ ଯଥେଷ୍ଟ ବୃଦ୍ଧି ଘଟିଛି। ଆୟକର ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟରେ ଏନେଇ ସୂଚନା ଦିଆଯାଇଛି। ଆଜିର ଚତୁର୍ଥ ଖବର, ତ୍ରିବିକ୍ରମ ବେଶରେ ଦର୍ଶନ ଦେଲେ ମହାବାହୁ। ଗତକାଲି କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ ମହାବାହୁ ଦୁର୍ଲଭ ତ୍ରିବିକ୍ରମ ବେଶରେ ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଛି। ଅବକାଶ ନୀତି ପରେ ପୁଷ୍ପାଳକ ସେବକମାନେ ଏହି ବେଶ ସମ୍ପାଦନ କରିଥିବା ବେଳେ ଆଜି ମଧ୍ୟ ଲକ୍ଷାଧିକ ସଂଖ୍ୟାର ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଏହି ବେଶରେ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ସମେତ ହଳ, ମୂଷଳ, ଶଙ୍ଖ ଏବଂ ପାଟବସ୍ତ୍ର ଇତ୍ୟାଦି ଠାକୁରଙ୍କୁ ଭୂଷିତ କରାଯାଇଛି। ବାଳଧୂପ ପର୍ଯ୍ୟନ୍ତ ଏହି ବେଶ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଆଜିର ପଞ୍ଚମ ଖବର, ତୈଳ ମୂଲ୍ୟକୁ ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର ବଡ଼ ବୟାନ। ନୂଆଦିଲ୍ଲୀ, ବିଶ୍ୱର ତୃତୀୟ ସର୍ବବୃହତ ଅଶୋଧିତ ତୈଳ ଆମଦାନୀକାରୀ ଭାବେ ଭାରତ ଆମେରିକା ଓ କାନାଡା ଭଳି ପାଶ୍ଚାତ୍ୟ ଦେଶ ଅଧିକ ତୈଳ ଉତ୍ପାଦନ କରନ୍ତୁ। ଏହାଦ୍ୱାରା ବଜାରରେ ଶାନ୍ତି ରହିବା ସହିତ ମୂଲ୍ୟରେ ମଧ୍ୟ ସ୍ଥିରତା ଆସିବ। ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଗୁରୁବାର କନଫେଡେରେସନ ଅଫ୍ ଇଣ୍ଡିଆନ ଇଣ୍ଡଷ୍ଟ୍ରିର ଦ୍ୱାଦଶ ପିଏମ୍ଓ ଶିଖର ସମ୍ମିଳନୀକୁ ସମ୍ବୋଧନ କରିବା ଅବସରରେ ସେ କହିଛନ୍ତି ଯେ ପଶ୍ଚିମ ଗୋଲାର୍ଦ୍ଧରେ ଦେଶମାନେ ଏବେ ଅଧିକ ଉତ୍ପାଦନ କରୁଛନ୍ତି। ଏଣୁ ପେଟ୍ରୋଲିୟମ ରପ୍ତାନୀ ଦେଶଗୁଡ଼ିକ ସଂଗଠନ ଓପେକ୍ କଣ୍ଟ୍ରିଗୁଡ଼ିକ ମଧ୍ୟ ଉତ୍ପାଦନ ବୃଦ୍ଧି କରିବାକୁ ବାଧ୍ୟ ହୋଇପାରେ। ଆଜିର ଷଷ୍ଠ ଖବର, ଘୋଷଣା ହେଲା ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଭୁବନେଶ୍ୱର, ବର୍ଷ 2020, 21, 22 ପାଇଁ ଘୋଷଣା ହେଲା ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଭଞ୍ଜକଳା ମଣ୍ଡପରେ ଘୋଷଣା କଲେ ସଂସ୍କୃତି, କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 3 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। 2020, 21 ଓ 22 ପାଇଁ ପୁରସ୍କାର ଘୋଷଣା ହୋଇଛି। 20ରେ ରଘୁ ସର୍ଦ୍ଦାର, 21ରେ ପ୍ରତୀକ୍ଷା ଓ ଡାଲଚିନି, 22ରେ ଦମନ ଶ୍ରେଷ୍ଠ ଫିଲ୍ମ, 20ରେ ଦେବାଶିଷ ପାତ୍ର, 21ରେ ଅଙ୍କିତ କୁମାର ଓ ଦୀପନ୍ୱିତ ଦାସଙ୍କୁ ମହାପାତ୍ରଙ୍କୁ ଶ୍ରେଷ୍ଠ ନାୟକ ଭାବେ ଘୋଷଣା କରାଯାଇଛି। ସେହିଭଳି 2022ରେ ବାବୁସାନ ମହାନ୍ତିଙ୍କୁ ଶ୍ରେଷ୍ଠ ନାୟକ ବିବେଚନା କରାଯାଇଛି। ଜୀବନବ୍ୟାପୀ ସାଧନା ପାଇଁ ତିନି ଜଣଙ୍କୁ ମୋହନ ସୁନ୍ଦର ଦେବଗୋସ୍ୱାମୀ ସମ୍ମାନ। ସେହିଭଳି 20 ପାଇଁ ଅନନ୍ତ ମହାପାତ୍ର, 21 ପାଇଁ ଶ୍ରୀନିବାସ ମହାପାତ୍ର ଏବଂ 2022 ପାଇଁ ହାସ୍ୟ ଅଭିନେତା ଜୟରାମ ସାମଲଙ୍କୁ ପୁରସ୍କାର କରାଯାଇଛି। ପୁରସ୍କାର ପାଇବା ଯୋଗ୍ୟତାକୁ ଘୋଷଣା କରିବା ପରେ ଶୁଭେଚ୍ଛା ଜଣାଇଛନ୍ତି ମନ୍ତ୍ରୀ। ଆସନ୍ତା 17 ତାରିଖରେ ମେଫେୟାର ହୋଟେଲରେ ଏହି ପୁରସ୍କାର ମିଳିବା ନେଇ ମନ୍ତ୍ରୀ ଘୋଷଣା କରିଛନ୍ତି। ଆଜିର ସପ୍ତମ ଖବର, ଭାଷଣ ଦେଉ ଦେଉ ଟଳି ପଡ଼ିଲେ ପ୍ରଧାନ ଶିକ୍ଷକ। ଶିଶୁ ଦିବସ ଅବସରରେ ଭାଷଣ ଦେଉଥିବା ବେଳେ ଟଳି ପଡ଼ିଲେ ପ୍ରଧାନ ଶିକ୍ଷକ। ଏପରି ଏକ ଦୁଃଖଦ ଘଟଣା ଆଜି ବଲାଙ୍ଗୀର ଜିଲ୍ଲା ତୁରେଇକୋଲା ବ୍ଲକ ପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲରେ ଘଟିଛି। ମୃତ ପ୍ରଧାନ ଶିକ୍ଷକ ପରଶୁରାମ ଦାସଙ୍କର ଘର କଟକ ଜିଲ୍ଲାରେ। ଶିଶୁ ଦିବସ ଅବସରରେ ପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲରେ ଆୟୋଜିତ ସଭାରେ ଭାଷଣ ଦେଉଥିବା ବେଳେ ପ୍ରଧାନ ଶିକ୍ଷକ ପରଶୁରାମ ଦାସ ଭାଷଣ ଦେଉଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ସହକର୍ମୀମାନେ ତୁରନ୍ତ ତାଙ୍କୁ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଥିଲା। ଡାକ୍ତର କହିଛନ୍ତି ଯେ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଆଜିର ଅଷ୍ଟମ ଖବର, ଶ୍ରୀମନ୍ଦିରକୁ 10ଟି ବ୍ୟାଟେରୀ ଚାଳିତ ଅଟୋ ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ।
କେନ୍ଦ୍ର ନୂତନ ଓ ନବୀକରଣ ଶକ୍ତି ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଗୁରୁବାର ଦିନ ଶ୍ରୀମନ୍ଦିର ପ୍ରଶାସନକୁ 10ଟି ବ୍ୟାଟେରୀ ଚାଳିତ ଅଟୋ ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାରଙ୍କର ଅକ୍ଷୟ ଶକ୍ତି ସଞ୍ଚାର ୟୁରେଡା ପକ୍ଷରୁ ଭକ୍ତଙ୍କ ସୁବିଧା ଓ ବିଶେଷ ଭାବେ ବୃଦ୍ଧ ବୃଦ୍ଧାଙ୍କ ଭଳି ସହଜରେ ଶ୍ରୀମନ୍ଦିର ପରିଦର୍ଶନ କରିବା ପାଇଁ ସେଥିପାଇଁ 10ଟି ଅଟୋ ପ୍ରଦାନ କରାଯାଇଛି। ଆଜିର ନବମ ଖବର, ଆଦାନୀ ଟଙ୍କା ଦେବାକୁ ନାରାଜ ବାଂଲାଦେଶ। ସୁଧୁରିଲାନି ବାଂଲାଦେଶ। ବିଦ୍ୟୁତ ସଙ୍କଟ ଯୋଗୁଁ ଦେଶର ଶିଳ୍ପ ଜଗତ ଏକ ପ୍ରକାର ପଙ୍ଗୁ ଅବସ୍ଥାରେ। ବାଂଲାଦେଶ ସରକାର ଆଦାନୀଙ୍କୁ ବକେୟା ଟଙ୍କା ଦେବେ କ'ଣ, ଓଲଟା କୋର୍ଟକୁ ଯାଇଛନ୍ତି। ବାଂଲାଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଜଣେ ଓକିଲ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରି ଦାବି କରିଛନ୍ତି ଯେ ଭାରତର ଆଦାନୀ ଗ୍ରୁପ ସହ ହୋଇଥିବା ବିଦ୍ୟୁତ ଚୁକ୍ତିକୁ ସମୀକ୍ଷା କିମ୍ବା ବାତିଲ କରିବାକୁ ଅଦାଲତ ଅନ୍ତରୀଣ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଆଜିର ଦଶମ ଖବର, ଶିଶୁ ଦିବସରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭେଟି। ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଉଦଯାପନୀ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟରେ ପ୍ରତି ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ। ରାଜ୍ୟରେ ନିର୍ମାଣ ହେବ 6794ଟି ସ୍କୁଲ। ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମ ଉନ୍ମୋଚିତ ହୋଇଛି। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଲୋଗୋ ଏବଂ ସୂଚନା ପୁସ୍ତିକା ମଧ୍ୟ ଉନ୍ମୋଚନ କରିଛନ୍ତି। ସେହିପରି ଏହି ଅବସରରେ ଐତିହାସିକ ବିଦ୍ୟାଳୟ କାର୍ଯ୍ୟକ୍ରମ ମଧ୍ୟ ଶୁଭାରମ୍ଭ ହୋଇଛି। ରାଜ୍ୟବ୍ୟାପୀ 100ରୁ ଅଧିକ ପୁରୁଣା ତଥା ଐତିହ୍ୟ ବହନ କରୁଥିବା 51ଟି ବିଦ୍ୟାଳୟ ଐତିହ୍ୟ ସୁରକ୍ଷା ଏହି କାର୍ଯ୍ୟକ୍ରମ ଅଧୀନରେ କରାଯିବ ବୋଲି ଜଣାପଡ଼ିଛି। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମେୟର ନିର୍ବାଚନରେ ବାଜି ମାରିନେଲା ଆମ୍ ଆଦମୀ ପାର୍ଟି। ଆଜି ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଉଥିବା ବେଳେ ତାର ଫଳାଫଳ ସାମ୍ନାକୁ ଆସିଛି। ଏଠାରେ ଆମ୍ ଆଦମୀ ପାର୍ଟିର ବଡ଼ ବିଜୟ ହୋଇଥିବା ବେଳେ ବିଜେପିକି ଲାଗିଛି ଏକ ବଡ଼ ଝଟକା। ଆମ୍ ଆଦମୀ ପାର୍ଟି ମହେଶ କୁମାର ଖିଚି ଦିଲ୍ଲୀର ନୂଆ ମେୟର ଭାବେ ନିର୍ବାଚିତ ହୋଇଛନ୍ତି। ବିଜେପି ପ୍ରାର୍ଥୀ କିଶନ ଲାଲଙ୍କୁ ଆମ୍ ଆଦମୀ ପାର୍ଟି ପରାସ୍ତ କରିଛି। ଦୀର୍ଘ ଦିନ ଧରି ଏହି ପଦବୀ ପାଇଁ ଭୋଟ ସ୍ଥଗିତ ହୋଇଥିବା ବେଳେ ଆଜି ଦିଲ୍ଲୀର ମେୟର ନିର୍ବାଚନ ଶେଷ ହୋଇଛି। ଆଜିର ପରବର୍ତ୍ତୀ ଖବର, ଆସିକା ଚିନିକଳର ଆଶା ବଢ଼ିଲା। ସଙ୍କଟରେ 1964ରେ ଆଖୁ ଚାଷୀଙ୍କର ଅଂଶଧନକୁ ନେଇ ଗଢ଼ି ଉଠିଥିବା ସର୍ବପୁରାତନ ଆସିକା ଚିନି ଶିଳ୍ପ। ସର୍ବପୁରାତନ ଚିନିକଳକୁ କାଳ ହେଇଛି କଞ୍ଚାମାଲ ଅଭାବ। ପରିଚାଳନାଗତ ତ୍ରୁଟି, ଶ୍ରମିକଙ୍କ ଅଶାନ୍ତି ସହ କଞ୍ଚାମାଲ ଅଭାବ ଯୋଗୁଁ ବିପଦର ଆଡ଼କୁ ଟାଣି ହୋଇଯାଇଛି କଳକାରଖାନା। ଚିନିକଳର ପ୍ରମୁଖ କଞ୍ଚାମାଲ ଆଖୁ। ଆସିକା ସମେତ 16ଟି ବ୍ଲକରେ ଚାଷୀ ବ୍ୟାପକ ମାତ୍ରାରେ ଆଖୁ ଚାଷ କରୁଥିଲେ। ବେଶ୍ ଦୁଇ ପଇସା ମଧ୍ୟ ରୋଜଗାର କରୁଥିଲେ। ହେଲେ ଏବେ ଲାଭ କମିବା ସହ ସବସିଡି ପ୍ରଦାନ ସମସ୍ୟା ଯୋଗୁଁ ଚାଷୀ ଆଖୁ ଚାଷ ଛାଡ଼ି ଅନ୍ୟ ଆଡ଼କୁ ମୁହାଁଇଛନ୍ତି, ଯାହା ସିଧାସଳଖ ପ୍ରଭାବ ଚିନିକଳ ଉପରେ ପଡ଼ିଛି। ଆଜିର ଅନ୍ତିମ ଖବର, ଆଜିଠାରୁ ରାଜ୍ୟରେ ବଢ଼ିବ ଶୀତ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଭୁବନେଶ୍ୱର, ଆଜିଠାରୁ ରାଜ୍ୟରେ ଅନୁଭୂତ ହେବ ଶୀତ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ରାଜ୍ୟର ଉତ୍ତର ପୂର୍ବ ଦିଗରୁ ପବନ ପ୍ରବାହିତ ହେଉଥିବା ବେଳେ ଉପକୂଳ ଓଡ଼ିଶାରେ 80% ପର୍ଯ୍ୟନ୍ତ ଆର୍ଦ୍ରତା ରହିଛି। ପ୍ରଭାବରେ ତାପମାତ୍ରା ସ୍ୱାଭାବିକ କିମ୍ବା ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ଏହାସହ ଆର୍ଦ୍ରତା ପାଇଁ ତାପମାତ୍ରା ରାତି ତାପମାତ୍ରା ମଧ୍ୟ କମିନାହିଁ। ବାତ୍ୟା ଦାନାର ପ୍ରଭାବରେ ଏବେ ବି ଉପକୂଳ ଓଡ଼ିଶାରେ ରାତିରେ ଗରମ ଅନୁଭବ ହେଉଛି। କିନ୍ତୁ ଆସନ୍ତା କାଲି କିମ୍ବା ଆଜି ପରଠାରୁ ପବନର ଦିଗ ପରିବର୍ତ୍ତନ ହେବ। ବିଶେଷ କରି ଉତ୍ତର ଦିଗରୁ ରାଜ୍ୟକୁ ଥଣ୍ଡା ପବନ ପ୍ରବାହିତ ହେବ। ଫଳରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ଆକଳନ କରାଯାଇଛି।